ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା Government of India, Ministry of Railway ଡିପାର୍ଟମେଣ୍ଟରେ railway recruitment board ଅଣ୍ଡରରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି RRB NTPC, ଆପଣ ଶୁଣିଥିବେ, Non Technical Popular Post, recruitment of various post of non technical popular କାଟାଗୋରୀରେ graduate post ବାହାରିଛି। ଗୁଡ଼ାଏ ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ନୂଆ ନୂଆ ପୋଷ୍ଟ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼। ଇଏ ହେଉଛି RRB NTPC, recruitment of various post of non technical popular category। ତ ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି। ସେ ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଡେଟ୍ ଅଫ୍ ପବ୍ଲିକେସନ୍। ଇଏ ହେଉଛି ସେପ୍ଟେମ୍ବର 13 ତାରିଖରେ ପବ୍ଲିଶ ହେଇଛି ଏଇ ନୋଟିଫିକେସନ୍। ଆଉ ୟାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 14 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର 13 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 14ରୁ 15 ଭିତରେ ପେମେଣ୍ଟ କରିବାକୁ ପଡ଼ିବ। ତାପରେ କରେକ୍ସନ୍ ବା ମଡ଼ିଫାଇ ୱିଣ୍ଡୋଜ୍ ମଧ୍ୟ ଗୋଟେ ଓପେନ୍ ରହୁଛି, ଯାହାକି ଅକ୍ଟୋବର 16ରୁ 25 ଭିତରେ ଆପଣ କରେକ୍ସନ୍ ମଧ୍ୟ କରିପାରିବେ, ଯଦି କିଛି ଆପଣଙ୍କର ଭୁଲ ରହୁଛି। ଦେଖନ୍ତୁ, ଭ୍ୟାକେନ୍ସି ବିଷୟରେ ଯଦି ଡିସ୍କସନ୍ କରିବା, ଏଠି ଲେଖା ହେଇଛି ଏଜ୍ ହେଉଛି 18ରୁ 36 ବର୍ଷ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ପାଇପାରିବେ ଏବଂ 3 ଇୟର୍ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆଉ ଇଏ ହେଉଛି ନେମ୍ ଅଫ୍ the post, ଇଏ କେଉଁ ପେ କମିଶନ ହିସାବରେ ସାଲେରୀ ମିଳିବ, କେତେ କ'ଣ ସାଲେରୀ, କେଉଁ ଗ୍ରେଡ୍, ଏଇସବୁ ଡିଟେଲ୍ ଆପଣଙ୍କର ଏଇଠି ଦେଇଛି। Chief Commercial cum Ticket Supervisor ଯଦି କଥା ହେବା, ସେ ଲେଭେଲ୍ 6 ହିସାବରେ 35,400 ଇନିସିଆଲ୍ ସାଲେରୀ ମିଳିବ। Medical standard B2 grade ଥିବା ଦରକାର। ଏଜ୍ ଯାହା କିଛି କାଉଣ୍ଟ କରାହେଉଛି, 1/1/2025 ସୁଦ୍ଧା କାଉଣ୍ଟ କରାହେଉଛି। 18ରୁ 33 ବର୍ଷ ଦରକାର। ରିଲାକ୍ସେସନ୍ ଯଦି କଥା ହେବା, 18ରୁ 36 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ଅଛି। ଟୋଟାଲ୍ ଭ୍ୟାକେନ୍ସି 1736 ହେଉଛି vacancy, Chief Commercial cum Ticket Supervisor ଅଣ୍ଡରରେ ଅଛି। ଷ୍ଟେସନ୍ ମାଷ୍ଟର ଯଦି କଥା ହେବା, ସିକ୍ସ ପେ ଲେଭେଲ୍ କମିଶନ ହିସାବରେ ଲେଭେଲ୍ 6 ହିସାବରେ ସାଲେରୀ ମିଳିବ। ଇନିସିଆଲି 35,400 ସାଲେରୀ। A2 medical standard ରହିବ। 18ରୁ 33 ବର୍ଷ ଏଜ୍ ମିନିମମ୍ ଥିବା ଦରକାର, ଯାହାକି 1/1/2025 ସୁଦ୍ଧା କାଉଣ୍ଟ କରାହେଉଛି ଏବଂ ରିଲାକ୍ସେସନ୍ ଅନୁସାରେ 18ରୁ 36 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ। 994ଟି ପୋଷ୍ଟ ବାହାରିଛି। ଗୁଡ୍ସ ଟ୍ରେନ୍ ମ୍ୟାନେଜର ଯଦି କଥା ହେବା, ଇଏ ହେଉଛି ଲେଭେଲ୍ 5 ହିସାବରେ ସାଲେରୀ ମିଳିବ 29,200। A2 medical standard ଥିବା ଦରକାର। ଏଜ୍ ହେଉଛି 18ରୁ 33 ବର୍ଷ, ଯାହାକି 1/1/2025 ସୁଦ୍ଧା କାଉଣ୍ଟ କରାହେଉଛି। ତାପରେ ରିଲାକ୍ସେସନ୍ ଯଦି କଥା ହେବ, 18ରୁ 36 ବର୍ଷ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 3144ଟି ପୋଷ୍ଟ ବାହାରିଛି। ତାପରେ Junior Account Assistant cum Typist ଯଦି କଥା ହେବା, ଇଏ ମଧ୍ୟ ଲେଭେଲ୍ ସେଭେନ୍ଥ ପେ କମିଶନର 5 ଲେଭେଲ୍ ହିସାବରେ 29,200 ସାଲେରୀ ମିଳିବ ଇନିସିଆଲି। ତାପରେ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ଅଛି। C2 ଲେଭେଲର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିବ। 18ରୁ 33 ବର୍ଷ ଆପଣଙ୍କର ଏଜ୍ ଥିବା ଦରକାର, ଯାହାକି 1/1/2025 ସୁଦ୍ଧା କାଉଣ୍ଟ କରାହେଉଛି। ଏବଂ ଏଜ୍ ରିଲାକ୍ସେସନ୍ ଯଦି କଥା ହେବ, 18ରୁ 36 ବର୍ଷ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। 1507ଟି ପୋଷ୍ଟ ବାହାରିଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଯଦି କଥା ହେବା, ଏଥିରେ ମଧ୍ୟ ପେ ଲେଭେଲ୍ 5 ହିସାବରେ ସାଲେରୀ ମିଳିବ। ଇଏ ହେଉଛି 29,200 salary, initial salary। C2 medical level medical standard ରହିବ। 18ରୁ 33 ବର୍ଷ ଏଜ୍ ରହିବ। 1/1/2025 ସୁଦ୍ଧା କାଉଣ୍ଟ କରାହେଉଛି ଯାହାକି, ଆଉ 18ରୁ 36 ବର୍ଷ ପର୍ଯ୍ୟନ୍ତ ଆପଣ ରିଲାକ୍ସେସନ୍ ପାଇପାରିବେ। ଏଇଥିରେ ମଧ୍ୟ 732ଟି ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି କଥା ହେବା, 8113ଟି ପୋଷ୍ଟ ବାହାରିଛି। ଦେଖନ୍ତୁ, ଇଏ ଷ୍ଟେଜେସ୍ ଅଫ୍ ଏକ୍ଜାମ୍, ଅଲଗା ଅଲଗା ପୋଷ୍ଟ ୱାଇଜ୍ ଅଲଗା ଅଲଗା ଷ୍ଟେଜେସ୍ ତାର ରହୁଛି। ଆପଣଙ୍କୁ ଗୋଟେ CBT ମୋଡ଼ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଇଏ ହେଉଛି କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ଗୋଟେ ଅଛି, ଟାଇପିଂ ସ୍କିଲ୍ ଟେଷ୍ଟ ମଧ୍ୟ ଅଛି। କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ଯଦି କଥା ହେବା, ଷ୍ଟେସନ୍ ମାଷ୍ଟର ପାଇଁ ଅଛି। ଟାଇପିଂ ସ୍କିଲ୍ ଟେଷ୍ଟ ଯଦି କଥା ହେବା, ସିନିୟର କ୍ଲର୍କ କମ୍ କପିଷ୍ଟ ଆଉ ଜୁନିୟର ଆକାଉଣ୍ଟାଣ୍ଟ ଯାହା କିଛି ପୋଷ୍ଟ ଅଛି। ତାପରେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ ଯଦି କଥା ହେବା, Senior Commercial cum Ticket Supervisor ଯଦି କଥା ହେବା, ତାଙ୍କର CBT ମୋଡ଼ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି, ତାପରେ ମେଡ଼ିକାଲ ଟେଷ୍ଟ ମଧ୍ୟ ଅଛି। କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଆପଣ ୟାର ଅଫିସିଆଲ ପର୍ଟିକୁଲାର ଅଫିସିଆଲ ସାଇଟ୍ରୁ ହିଁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ୟା ବ୍ୟତୀତ କିଛି ଅଦର ମେଥଡ଼ ନାହିଁ। ସେଇ ଜିନିଷ ଆପଣଙ୍କୁ ଜାଣି ନେବାର ଅଛି। ତାପରେ ଯଦି କଥା ହେବା, ଇଏ ହେଉଛି ସେକେଣ୍ଡ ଷ୍ଟେଜ୍ ହେଉଛି ଆପଣଙ୍କର। ଯଦି ଫର୍ଷ୍ଟ ଷ୍ଟେଜ୍ରେ ଯେତିକି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛନ୍ତି, ତାର 15 ଟାଇମ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ ସେକେଣ୍ଡ ଷ୍ଟେଜ୍ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେକେଣ୍ଡ ଷ୍ଟେଜ୍ ସିଲେକ୍ସନ୍ ହେଉଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ଆଉ ଟାଇପିଂ ସ୍କିଲ୍ରେ ପାସ୍ ହେଉଛନ୍ତି, ତାର 8 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ନେକ୍ସଟ ଷ୍ଟେଜ୍ ପାଇଁ। ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ଅଛି, ଯାହା ଏଇଠି ଲେଖା ହେଇଛି ୱାନ୍ ଥର୍ଡ଼ ମିନ୍ ଆପଣଙ୍କର 0.33 negative mark ରହୁଛି। ତାମାନେ ତିନିଟା ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ନ୍ୟାସନାଲିଟି ବିଷୟରେ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍, ନେପାଳ, ଭୁଟାନ ଏଇସବୁ ସିଟିଜେନ୍ ହେଲେ ସେ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯେମିତି ମୁଁ କଥା ହେଇଥିଲି, କାଟାଗୋରୀ ୱାଇଜ୍ ଅଲଗା ଅଲଗା ଏଜ୍ ରିଲାକ୍ସେସନ୍ ରହୁଛି। OBC ଯଦି ନନ୍ କ୍ରିମିଲେୟାର ଯଦି କଥା ହେବା, 3 ବର୍ଷ ରିଲାକ୍ସେସନ୍। SC ST ହେଲେ 5 ବର୍ଷ ରିଲାକ୍ସେସନ୍। ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ସେ ଅପ୍ ଟୁ 8 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ 10 ବର୍ଷ, 13 ବର୍ଷ, 15 ବର୍ଷ ରିଲାକ୍ସେସନ୍ ପାଇପାରିବେ। ତାପରେ ଯଦି Group C, Group D railway employee ଅଛନ୍ତି, ସେମାନେ ମଧ୍ୟ 45 ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିପାରିବେ। ତ ରିଲାକ୍ସେସନ୍ ଯାହା କିଛି ଅଛି, ସବୁ କ୍ୟାଣ୍ଡିଡେଟ୍ ରିଲାକ୍ସେସନ୍ ମଧ୍ୟ ଆଭେଲ୍ କରିପାରିବେ। ଏକ୍ଜାମିନେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏକ୍ଜାମିନେସନ୍ ଫି କାଟାଗୋରୀ ଯେଉଁ ଅଲଗା ଅଲଗା ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜେନେରାଲ୍ କାଟାଗୋରୀ, ତାଙ୍କ ପାଇଁ ₹500 ଆପ୍ଲିକେସନ୍ ଫି ରହୁଛି। ଯେତେବେଳେ ସେ ଫର୍ଷ୍ଟ ଷ୍ଟେଜ୍ର ଏକ୍ଜାମିନେସନ୍ ଆଟେଣ୍ଡ କରୁଛନ୍ତି, ଆପିୟର କରୁଛନ୍ତି, ଦେନ୍ ସେଇଥିରୁ ₹400 ତାଙ୍କର ରିଫଣ୍ଡ ହେଇଯିବ। ସେଇ ଜିନିଷ ଆପଣଙ୍କୁ ଜାଣି ନେବାର ଅଛି। ଯେତେବେଳେ ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ, ତେବେ ହିଁ ସେ ଫିଜ୍ ରିଟର୍ନ ହେବ, ଅଦରୱାଇଜ୍ ରିଟର୍ନ ହେବ ନାହିଁ। ତାପରେ ଯଦି କଥା ହେବା, physical handicap, female, transgender, ex serviceman, SC, ST ଯେଉଁ ରିଜର୍ଭେସନ୍ କାଟାଗୋରୀ, ତାଙ୍କର ₹250 ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଫର୍ଷ୍ଟ ଷ୍ଟେଜ୍ର ଆଟେମ୍ପ୍ଟ ପରେ ତାହା ଫୁଲି ରିଟର୍ନ ହେଇଯିବ। ଏଇ ଆମାଉଣ୍ଟକୁ ଆପଣ net banking, debit card, credit card, online method ହିଁ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 15। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତା ପୂର୍ବରୁ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିନେବାର ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜେବଲ୍ ପର୍ସନ୍ ଅଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କର ଗୋଟେ ପରସେଣ୍ଟେଜ୍ ରହୁଛି, ଫିଜିକାଲ୍ ଡିଜେବଲ୍ ପରସେଣ୍ଟେଜ୍, ଯାହାକି ଗ୍ରେଟର ଦାନ୍ 40% ରହୁଛି। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଯଦି ଆପଣଙ୍କର 40% ଏବଭ୍ ରହୁଛି ଫିଜିକାଲ୍ ଡିଜେବଲ୍ ପରସେଣ୍ଟ ଏବଂ ଆପଣଙ୍କ ସାର୍ଟିଫିକେଟ୍ ରହୁଛି, ଦେନ୍ ଆପଣ physical disable person category apply କରିପାରିବେ। ଏବଂ ଯଦି କୌଣସି ଜାଗାରେ ଆପଣ କାମ କରୁଛନ୍ତି, ଦେନ୍ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବାର ଅଛି। ଫର୍ଷ୍ଟ ଷ୍ଟେଜ୍ ବିଷୟରେ ଯଦି କଥା ହେବା, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସେଥିରେ ଟୋଟାଲ୍ 90 ମିନିଟ୍ ଟାଇମ୍ ଦିଆଯିବ। ସେଥିରେ ଜେନେରାଲ୍ ଆୱାରନେସ୍ 40ଟି କୋଶ୍ଚିନ୍, ମ୍ୟାଥମେଟିକ୍ସ 30ଟି କୋଶ୍ଚିନ୍, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ 30 କୋଶ୍ଚିନ୍ ଦିଆଯିବ। ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ। 90 ମିନିଟ୍ ଟାଇମ୍ ଦିଆଯିବ। ପ୍ରତି କୋଶ୍ଚିନ୍ ଗୋଟେ ମାର୍କ ଲେଖା ଅଛି। ସେଠି ନେଗେଟିଭ୍ ମାର୍କ ମଧ୍ୟ ଅଛି। ଫିଜିକାଲ୍ ଡିଜେବଲ୍ ପର୍ସନ୍ ଯେଉଁମାନେ, ତାଙ୍କୁ 120 ମିନିଟ୍ ଟାଇମ୍ ଦିଆଯିବ। ନେଗେଟିଭ୍ ମାର୍କ ଯଦି କଥା ହେବା, ଦେଖନ୍ତୁ, ଏଇଠି 1/3 mean 0.33 point ରହୁଛି ୟାର ନେଗେଟିଭ୍ ମାର୍କ। ତାମାନେ ତିନୋଟି ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଫର୍ଷ୍ଟ ଷ୍ଟେଜ୍ ପରେ ଆପଣଙ୍କ ସେକେଣ୍ଡ ଷ୍ଟେଜ୍ ଅଛି। ସେକେଣ୍ଡ ଷ୍ଟେଜ୍ରେ ମଧ୍ୟ CBT ମୋଡ଼ ଏକ୍ଜାମିନେସନ୍ ହେବ। ଯେଉଁ କ୍ୟାଣ୍ଡିଡେଟ୍ ଫର୍ଷ୍ଟ ଷ୍ଟେଜ୍ ସିଲେକ୍ସନ୍ ହେଲେ, ସେମାନେ 15 ତାଙ୍କ ସେ ଫର୍ଷ୍ଟ ଷ୍ଟେଜ୍ର 15 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ସେକେଣ୍ଡ ଷ୍ଟେଜ୍ ପାଇଁ। ଆଉ ସେକେଣ୍ଡ ଷ୍ଟେଜ୍ ଯଦି କଥା ହେବା, ଏଥିରେ ମଧ୍ୟ 90 ମିନିଟ୍ ଟାଇମ୍ ଦିଆହେଉଛି। General awareness 50 marks, mathematics 35 mark, general intelligence reasoning 35 mark। ଏଥିରେ 120 କୋଶ୍ଚିନ୍ ଟୋଟାଲ୍ ଆସିବ। 90 ମିନିଟ୍ ଟାଇମ୍ ଦିଆଯିବ। ଫିଜିକାଲ୍ ଡିଜେବଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କୁ 120 minute total time ଦିଆଯିବ। ଏଥିରେ ମଧ୍ୟ ନେଗେଟିଭ୍ ମାର୍କ ରହୁଛି, 1/3 mean 0.33ର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଥର୍ଡ଼ ଷ୍ଟେଜ୍ ରହୁଛି ଆପଣଙ୍କର ଟାଇପିଂ ଟେଷ୍ଟ। ଯେଉଁ ପୋଷ୍ଟ ପାଇଁ ଟାଇପିଂ ଟେଷ୍ଟ ଦରକାର, ସେଇପାଇଁ ଟାଇପିଂ ଟେଷ୍ଟ ରହୁଛି। ତ ଟାଇପିଂ ଟେଷ୍ଟର କିଛିଟା କ୍ରାଇଟେରିଆ ରହୁଛି। ଇଏ ହେଉଛି ହିନ୍ଦୀ ଯଦି କଥା ହେବା, 25 word per minute Hindi type writing speed ଥିବା ଦରକାର। ଇଂଲିଶ ହେଲେ 30 word per minute type writing speed ଆପଣ ଥିବା ଦରକାର। ତାପରେ ଲାଷ୍ଟ ଷ୍ଟେଜ୍ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣ first stage, second stage typing test clear କରୁଛନ୍ତି, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଅଲଗା ଅଲଗା ଷ୍ଟେଜ୍ ରହୁଛି ତା'ର। Goods train manager, senior clerk cum typist, junior accounts assistant cum typist, chief commercial cum ticket supervisor, station master, ଏଇସବୁ ପାଇଁ stage one, stage two compulsory। ସବୁ ପୋଷ୍ଟ ପାଇଁ ଷ୍ଟେଜ୍ ୱାନ୍, ଷ୍ଟେଜ୍ ଟୁ ଦେବେ। ତାପରେ ଯଦି କଥା ହେବା, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏଥିରେ ଟାଇପିଂ ସ୍କିଲ୍ ଟେଷ୍ଟ ହେବ। Junior account assistant cum typist, ଏଥିରେ ଟାଇପିଂ ସ୍କିଲ୍ ଦରକାର। ତାପରେ ଯଦି କଥା ହେବା ଷ୍ଟେସନ୍ ମାଷ୍ଟର, ଏଥିରେ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ଗୋଟେ ହେବ। ଏଥିରେ ଗୋଟେ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ତ ଏଇସବୁ ଷ୍ଟେଜେସ୍ ରହୁଛି। ତାପରେ ଲାଷ୍ଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ ମଧ୍ୟ ଆପଣଙ୍କର ଅଛି। ଏଇସବୁ ଷ୍ଟେଜ୍ ଯଦି ଆପଣ ସକ୍ସେସଫୁଲି କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଏଥିରେ ନର୍ମାଲାଇଜେସନ୍ ମାର୍କ ମଧ୍ୟ ଅଛି। କାଟାଗୋରୀ ୱାଇଜ୍, ଏଜ୍ ୱାଇଜ୍ ଆପଣ ନର୍ମାଲାଇଜେସନ୍ ମାର୍କ ହିସାବରେ ଆପଣଙ୍କର ମାର୍କ ମଧ୍ୟ ବଢ଼ିଯାଏ ଲାଷ୍ଟରେ। ତ ଚେଷ୍ଟା କରନ୍ତୁ ରିଟେନ୍ ଭଲ କରିବା ପାଇଁ। ତାପରେ ଆପଣ ନର୍ମାଲାଇଜେସନ୍ ହେଲା ପରେ କିଛିଟା ମାର୍କ ଆପଣଙ୍କର ଇନକ୍ରିଜ୍ ମଧ୍ୟ ହେଇଯାଏ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ ଆର୍ଆର୍ବିର ପର୍ଟିକୁଲାର ସାଇଟ୍କୁ ଯାଇ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଡିସ୍କ୍ରିପ୍ସନ୍ ଯାଇକି ପର୍ଟିକୁଲାର ୟାର ସାଇଟ୍କୁ ଯାଇ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇନକେସ୍ ଯଦି କିଛି ଡାଉଟ୍ ରହୁଛି, ବେଫିକର କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ବିଭିନ୍ନ ପ୍ରକାର ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଯେତେବେଳେ ଆପଣ ଅନଲାଇନ୍ ମେଥଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଫଟୋଗ୍ରାଫ୍ସ, ସିଗ୍ନେଚର୍, ସାର୍ଟିଫିକେଟ୍ ଯାହା କିଛି ଅଛି, କାଷ୍ଟ ସାର୍ଟିଫିକେଟ୍, ତାପରେ ଯଦି ଆପଣ 10th certificate, +2 certificate, ଯାହା କିଛି ଆକାଡେମିକ୍ ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟକୁ ରେଡ଼ି ରଖିବାର ଅଛି। ତାକୁ ସ୍କାନ୍ କରି ଆପଣଙ୍କୁ ଅପଲୋଡ଼ ମଧ୍ୟ କରିବାର ଅଛି। ମନେ ରଖନ୍ତୁ, ଯେଉଁ ଆକାଉଣ୍ଟରେ ଆପଣ ପେମେଣ୍ଟ କରିଥିଲେ, ସେଇ ଆକାଉଣ୍ଟକୁ ପଇସା ରିଟର୍ଣ୍ଣ ଆସିବ। ତ ଚେଷ୍ଟା କରନ୍ତୁ ଆକାଉଣ୍ଟ ନମ୍ବର ଠିକ୍ ଦେବା ପାଇଁ। ତ ସେଇ ଆପଣ ଫାର୍ଷ୍ଟ ଆଟେମ୍ପ୍ଟ ଦେଲା ପରେ, ଆପିୟର କଲା ପରେ ସେଇ ପଇସା ଆପଣଙ୍କ ସେଇ ପର୍ଟିକୁଲାର ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ଆପ୍ଲିକେସନ୍ ସବମିସନ୍ ପରେ ଗୋଟେ ମୋଡ଼ିଫିକେସନ୍ ଆପ୍ଲିକେସନ୍ ରହୁଛି ମଧ୍ୟ। ଯଦି ଆପଣ ଆପ୍ଲିକେସନ୍ ସବମିସନ୍ କରୁଛନ୍ତି, କିଛି ମୋଡ଼ିଫାଇ କରିବାକୁ ଚାହୁଁଛନ୍ତି, କିଛି କରେକ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କରିପାରିବେ ମଧ୍ୟ। ମାତ୍ର ତା ବାବଦକୁ କିଛିଟା ପେମେଣ୍ଟ କରିବାକୁ ପଡ଼ିବ।
ସେ ପେମେଣ୍ଟ ଆପଣ net banking, debit card, credit card, net online method ମଧ୍ୟ କରି କିଛି ଯାହା ବି କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରେକ୍ସନ୍ କରିପାରିବେ। ସେଇ କରେକ୍ସନ୍ ୱିଣ୍ଡୋ 16 ତାରିଖରୁ 25 ତାରିଖ ଭିତରେ ରହିବ। ତା ଭିତରେ ଆପଣ ଅନଲାଇନ୍ ମେଥଡ଼ ଯାହା କିଛି ମୋଡ଼ିଫାଇ କରେକ୍ସନ୍ କରିବାର ଅଛି, କରିପାରିବେ। କିଛିଟା ଜିନିଷ ଆପଣଙ୍କୁ ଜାଣିନେବାର ଅଛି, କ'ଣ କ'ଣ ବାବଦ, କେଉଁ କେଉଁ ବାବଦକୁ ଆପଣଙ୍କର ଆପ୍ଲିକେସନ୍ ଇନଭାଲିଡ୍ କିମ୍ବା ରିଜେକ୍ସନ୍ ହେଇଯାଏ। ଯଦି କଥା ହେବା, ସିଗ୍ନେଚର୍ ଯଦି କ୍ୟାପିଟାଲ୍ ଲେଟର୍ ଦେଉଛନ୍ତି, ଯଦି ଆପଣ କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ ପୋଷ୍ଟ ସହ, ଯଦି ଆପଣ ଓଭର ଏଜ୍ ବା ଅଣ୍ଡର ଏଜ୍ ହେଇଯାଉଛନ୍ତି, ଯଦି ଆପଣ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫିଲ୍ କରୁଛନ୍ତି, ତ କିଛିଟା କଣ୍ଡିସନ୍, ଏଇସବୁ କଣ୍ଡିସନ୍ ଯଦି ଆପଣ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସଲ୍ ମଧ୍ୟ କରିଦିଆଯିବ। ସେଥିପାଇଁ ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ସବୁ ଡିଟେଲ୍ ଜାଣନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବି। ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପ୍ଲାଏ କରୁଛନ୍ତି, କିଛି ବି ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର ମଧ୍ୟ କରାଯିବ। ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଆଡ଼ମିଟ୍ କାର୍ଡ଼ ମଧ୍ୟ ୟାର ଅନଲାଇନ୍ ମେଥଡ଼ ହିଁ ଆପଣ ପାଇପାରିବେ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଯାହା କିଛି ଅପଡ଼େଟ୍ ଆସିବ, ଆପଣ ସିଧାସଳଖ ଜାଣିପାରିବେ। ଦେଖନ୍ତୁ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି, ସେଇ ବିଷୟରେ ଯଦି କଥା ହେବା, ଆପଣଙ୍କର matriculation certificate, +2 certificate, degree certificate, ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି ସେଇ ସାର୍ଟିଫିକେଟ୍, ତାପରେ ଯଦି ଇନକମ୍ ସାର୍ଟିଫିକେଟ୍ ଅଛି ଆପଣଙ୍କର, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଡିସଚାର୍ଜ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍ ଯଦି କିଛି ଅଛି, ତାପରେ ଯଦି ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍, ଯଦି NOC certificate ଯଦି କିଛି ଅଛି, ଗେଜେଟେଡ଼ ଅଫିସର ଲିଗାଲ୍ ଡକୁମେଣ୍ଟ ଯଦି କିଛି ଅଛି, ପେମେଣ୍ଟ ଚାଲାଣ, ସେଲ୍ଫ ଡିକ୍ଲାରେସନ୍ ଫର୍ମ ଯଦି ଟ୍ରାନ୍ସଜେଣ୍ଡର କିଛି ଅଛି, ଏଇସବୁ ଡକୁମେଣ୍ଟକୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଏବଂ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ଏଇସବୁ ଡକୁମେଣ୍ଟକୁ ଆପଣ ରେଡ଼ି ରଖିବାର ଅଛି, ଯାହାଦ୍ୱାରା ଡକୁମେଣ୍ଟ ଭେରିଫିକେସନ୍ ଭଲସେ ହେଇପାରିବ ଏବଂ ଆପଣଙ୍କୁ ସିଲେକ୍ସନ୍ ମଧ୍ୟ କରାଯିବ। ଦେଖନ୍ତୁ, ୟାର ଅଲଗା ଅଲଗା ରିଜିଅନ୍ ଅଛି, ଅଲଗା ଅଲଗା ରିଜିଅନ୍ ୱାଇଜ୍ ଅଲଗା ଅଲଗା ତା'ର ଅଫିସିଆଲ୍ ସାଇଟ୍ ଅଛି। ତ ଆପଣ ଯେଉଁ ରିଜନ୍ରୁ ବିଲଙ୍ଗସ୍ କରୁଛନ୍ତି, ସେଇ ରିଜନ୍ର ପର୍ଟିକୁଲାର ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଯଦି କଥା ହେବ ଓଡ଼ିଶା, ଭୁବନେଶ୍ୱର, ଇଏ ହେଉଛି rrbbbs.gov.in। Particular ଏଇ ସାଇଟ୍କୁ ଯାଇ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଏଥିରେ ଟେଲିଫୋନ୍ ନମ୍ବର ମଧ୍ୟ ଅଛି। କିଛି ଯଦି ଡାଉଟ୍ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ନିଜର ଯାହା ବି କିଛି କ୍ୱେରି ଅଛି, ତାକୁ ମଧ୍ୟ ଆପଣ ସର୍ଟ ଆଉଟ୍ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ, ଇଏ ହେଉଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର RRB NTPC। NTPC କଥା ହେବା ଯଦି, ନନ୍ ଟେକ୍ନିକାଲ୍ ପପୁଲାର କାଟାଗୋରୀ, ଏଥିରେ ଗ୍ରାଜୁଏସନ୍ ଲେଭେଲର ପୋଷ୍ଟ ବାହାରିଛି। ଗୁଡ଼ାଏ ପୋଷ୍ଟ ବାହାରିଛି, 8000 ସମଥିଙ୍ଗ ପୋଷ୍ଟ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛି ଏଇ ପୋଷ୍ଟ ପାଇଁ, ଆପଣ ଏଲିଜିବଲ୍ ହେଇପାରିବେ। ମାତ୍ର ଅଫିସିଆଲ୍ ସାଇଟ୍କୁ ପ୍ରଥମେ ଭିଜିଟ୍ କରନ୍ତୁ, ଡିଟେଲ୍ ଯାହା ବି କିଛି ଡାଉଟ୍ ଅଛି ତାକୁ ଜାଣନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରନ୍ତୁ, ୟାର ରିଟିନ୍ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। I Hope ଆପଣଙ୍କୁ ମୁଁ ଏନଫ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏହି ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।